ସିନେମାକୁ ଆସିବାର ଇଚ୍ଛା ନଥିଲା, ହେଲେ ଅଭିମାନରୁ ହୋଇଗଲେ ଅଭିନେତା, ପରେ ପରେ ଓଲିଉଡର ସୁପରଷ୍ଟାର। ଓଡ଼ିଆ ସିନେ ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତି କେବେ ବି ଇଚ୍ଛା କରିନଥିଲେ ଜଣେ ଅଭିନେତା ହେବାକୁ। ହେଲେ ଭାଗ୍ୟ ବି ବେଳେବେଳେ ବାଟ କଢ଼ାଏ, ଏହାକୁ ସେ ନିଜେ ପରେ ଅସ୍ୱୀକାର କରିପାରିନଥିଲେ। ଦିନେ ଅଭିନେତା ହେବାକୁ କେବେ ବି ଭାବିନଥିବା ମଣିଷ ପରବର୍ତ୍ତୀ ସମୟରେ ହୋଇଯାଇଥିଲେ ସୁପରଷ୍ଟାର, ଆଉ ପ୍ରତିଟି ଦର୍ଶକଙ୍କ ହୃଦୟରେ ରାଜ କରିଥିଲେ। ଫିଲ୍ମରେ ଅଭିନୟ କରିବାକୁ କେବେ ବି ଇଚ୍ଛା ନଥିଲା ଉତ୍ତମଙ୍କର, କାରଣ ସେତେବେଳକୁ କାଁ ଭାଁ ବର୍ଷକୁ ଗୋଟିଏ ଦୁଇଟି ଫିଲ୍ମ ନିର୍ମାଣ ହେଉଥିଲା। ତେଣୁ ସିନେମାକୁ କ୍ୟାରିୟର କରିବାକୁ ଆଉ ଆଧାର କରି ବଞ୍ଚିବାକୁ କେହି ଚାହୁଁନଥିଲେ ବା ଖୁବ୍ କମ୍ ଚାହୁଁଥିଲେ। ହେଲେ ଥରେ କଲେଜ ଛୁଟିରେ ସେ ଘରକୁ ଯାଇଥିବା ସମୟରେ ତାଙ୍କୁ ଫିଲ୍ମ ଅଭିମାନ ପାଇଁ ଅଫର ମିଳିଥିଲା। ଇଚ୍ଛା ନଥିଲେ ବି କଲେଜ ଛୁଟି ଥିବାରୁ ମନା କରିପାରିନଥିଲେ। କିନ୍ତୁ ଅଭିମାନରେ ଅଭିନୟ କରୁ କରୁ ଅଭିନୟରେ ତାଙ୍କର ମନ ଲାଗିଯାଇଥିଲା, ଆଉ କେତେବେଳେ ଅଭିନୟ ତାଙ୍କ ଜୀବନ ବି ପାଲଟି ଯାଇଥିଲା। ଅଭିମାନରେ ଅଭିନୟ କରିବା ପରେ କିଛିଦିନ ଅଭିନୟରୁ ଦୂରେଇ ଯାଇଥିଲେ, କିନ୍ତୁ ପରେ ଜିଦ୍ରେ ସେ ଫେରିଥିଲେ ଏହି କ୍ଷେତ୍ରକୁ। ପ୍ରଥମ ଫିଲ୍ମର ସୁଟିଂ ପରେ ସେ ପଢ଼ିବା ପାଇଁ କୋଲକାତା ଯାଇଥିଲେ। ସେଠାରେ ଥିବାବେଳେ ଫିଲ୍ମ ନିର୍ଦ୍ଦେଶକ ଧୀର ବିଶ୍ୱାଳଙ୍କଠାରୁ ଫିଲ୍ମ ଗୌରୀ ପାଇଁ ତାଙ୍କୁ ଅଫର ମିଳିଥିଲା। ହେଲେ କ୍ରମେ ଏହି ଫିଲ୍ମ ପାଇଁ ତାଙ୍କ ବଦଳରେ ପ୍ରଶାନ୍ତ ନନ୍ଦଙ୍କୁ ନିଆଯାଇଥିଲା, ଯାହା ଉତ୍ତମଙ୍କୁ ଭାରି ବାଧିଥିଲା। ତେଣୁ ସେ ଫିଲ୍ମରେ ନିଜର ସ୍ଥାନ ଜମାଇବାକୁ ଜିଦ୍ରେ ପୁଣି ଫିଲ୍ମକୁ ଫେରିଥିଲେ। 1977ରେ ଅଭିମାନ ଓ 2 ବର୍ଷ ପରେ 1979ରେ ପତିପତ୍ନୀ ଫିଲ୍ମରେ ଅଭିନୟ କରିବା ପରେ ସେ ଆଉ ପଛକୁ ଚାହିଁନଥିଲେ। ଶେଷ ଯାଏଁ 130ରୁ ଅଧିକା ଓଡ଼ିଆ ଫିଲ୍ମ ସହ 30ଟି ବଙ୍ଗଳା ଫିଲ୍ମରେ ଅଭିନୟ କରି ନିଜ ଅଭିନୟର ଛାପ ଛାଡ଼ି ଯାଇଛନ୍ତି ଉତ୍ତମ। ତାଙ୍କର ଶ୍ରେଷ୍ଠ ଅଭିନୟ ପାଇଁ ତାଙ୍କୁ ମିଳିଛି ଅନେକ ପୁରସ୍କାର ଓ ସମ୍ମାନ। ରାଜ୍ୟ ଚଳଚ୍ଚିତ୍ର ସମ୍ମାନଠାରୁ ଆରମ୍ଭ କରି ଓଡ଼ିଶା ଲିଜେଣ୍ଡ ଆୱାର୍ଡ, ଜୟଦେବ ପୁରସ୍କାର ଏବଂ ଅନେକ ସମ୍ମାନ। ପ୍ରକୃତରେ 70 ଦଶକର ଶେଷ ଆଡ଼କୁ ଉତ୍ତମଙ୍କ ସହ ଫିଲ୍ମ ଜଗତରେ ଏକ ନୂଆ ଯୁଗର ଆରମ୍ଭ ହୋଇଥିଲା। ପ୍ରଥମ ଫିଲ୍ମରୁ ହିଁ ସେ ପୂରା ବାରି ହୋଇ ପଡୁଥିଲେ। ନିଜର ବଳିଷ୍ଠ ଅଭିନୟ ସହ ସେ ସମସ୍ତଙ୍କ ମନରେ ଘର କରି ନେଇଥିଲେ ଆଉ ପ୍ରମାଣ କରିଦେଇଥିଲେ ସେ ଉତ୍ତମ ନୁହନ୍ତି, ବରଂ ସର୍ବୋତ୍ତମ। Bureau report, Kanak news.